ନମସ୍କାର ମ୍ୟାଡ଼ାମ୍, ଗୋଟେ ଛୋଟ ଗୋଟେ ପ୍ରଶ୍ନଟେ ଥିଲା ବା ମ୍ୟାଡ଼ାମ୍। କ'ଣ ବୋଲି ବୋଇଲେ, 6 ବର୍ଷ ହେଲା ୟୁଟ୍ୟୁବଟା ଖୋଲିଲିଣି, ୟୁଟ୍ୟୁବରେ ଭିୟୁ ବଢ଼ୁନି। କ'ଣ କଲେ ଟିକେ ଭିୟୁ ବଢ଼ିବ, ଟିକେ କହୁନ ମ୍ୟାଡ଼ାମ୍।
ହଉ ଶୁଣ, ନମ୍ବର 1 ପଏଣ୍ଟ, ତମର ଚାଳ ଘର ନା ଛାତ ଘର କହିଲ?
ଛାତ ଘର ମ୍ୟାଡ଼ାମ୍।
ସେଇଠି ତମର ଓଡ଼ିଆଟା ମାଡ଼ ଖାଇଦେଲା, ୟୁଟ୍ୟୁବଟା ମାଡ଼ ଖାଇଦେଲା। ସେ ଛାତ ଘରରୁ ତମେ ଚାଳ ଘରକୁ ସିଫ୍ଟ ହେଇଯାଅ, ତାପରେ ଦେଖିବ କେମିତି ଭିୟୁ ଘାଇଁ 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 ବଢିବ। ଜାଣିଛ ନା, ଛାତ ଘର ଦେଖିଲେ ଭିୟୁ ବଢିବନି। ତମେ ଧନୀ ଲୋକ ନା ଗରିବ ଲୋକ? ଗରିବ ହେଇକିରି ପୁରା କାନ୍ଦି ବୁବେଇକିରି ସେମାନେ ୟୁଟ୍ୟୁବ ଆଗରେ କହିବ ଆଉ ବାଇଆଣୀ ଭଳିଆ ରହିବ। ଲିପଷ୍ଟିକ ଫିପଷ୍ଟିକ ଲଗେଇଲେ ଭିୟୁ ବଢିବନି। ଗରିବ ହେଇକିରି କାନ୍ଦି କୁନ୍ଥେଇକିରି କହିବାର। ନମ୍ବର 2 ପଏଣ୍ଟ, ତମର ସ୍ୱାମୀ ସ୍ତ୍ରୀ ଭିତରେ ମାଡ଼ଗୋଳ ହଉଛି ନା ନାଇଁ? ହଁ, ସେଇଠି ତ ସବୁ ତମର ଭୁଲ ହଉଛି। ଆଉ ମାଡ଼ଗୋଳ ହଉନ ନା ବୋଇଲେ ଭିୟୁ ବଢିବନି। ସ୍ୱାମୀ ସ୍ତ୍ରୀ ଭିତରେ କେମିତି ମାଡ଼ଗୋଳଟା ହବ, ତମେ ସିଧା ଲେଖିଦିଅ ଯେ ମୋ ସ୍ୱାମୀ ମତେ ଛାଡି ଅନ୍ୟ ସ୍ତ୍ରୀକୁ ନେଇ ଫେରାର ବୋଲି ଟାଇଟେଲ ଥମ୍ବନେଲ ଦେଇଦବ, ଦେଖିବ କେମିତି ଭିୟୁ ଘାଇଁ ଘାଇଁ ବଢିବ।
ମୋର ଅଣ୍ଡ୍ରା ମାଇନା ଭିତରେ ଏଡ଼େ ସୁନ୍ଦର ପଡ଼ୁଛି, ମୁଁ ମିଛ କଥା କହିକି ବା ୟୁଟ୍ୟୁବ ପାଇଁ ହେଲି। ନା ନାଇଁ, ସେଟା ଶୁଣିନି ମା, ଅଣ୍ଡ୍ରା ଗାଳି କରିବ ମୋତେ, ସେଟା ହବନି।
ନହେଲେ ତମେ ଆଉ ଗୋଟେ କାମ କର, ନହେଲେ ନମ୍ବର 3 ନମ୍ବର 4 ନମ୍ବର ସବୁ କହି ଗୋଟେ ଗୋଟେ ମନ ଦେଇକି ଶୁଣ। ଅଣ୍ଡ୍ରା ମାଇନା ଭିତରେ ମାଡ଼ଗୋଳ ଲାଗିବନି, ନହେଲେ ଶାଶୁ ବୋହୂ ଭିତରେ ମାଡ଼ଗୋଳ ଲାଗ ବୋଇଲେ ଶୁଣିବ ପାଟାପାଟି ହବ ଶାଶୁ ବୋହୂ ଜବରେଇ। ନହେଲେ ଶୁଣ, ଏବେ ଆଉ ଗୋଟେ ଟ୍ରେଣ୍ଡିଂରେ ଚାଲିଛି, ଭୂତ ସିନ୍ଟା କରିବ। ତମ ଘରଟା ଫାଷ୍ଟ କିନା ଅନ୍ଧାର କିଟି କିଟି କରିଦବ, ନହେଲେ ତମ ବାରିଆଡେ ପଳେଇବ। ଗଛ ପତ୍ର ଅଛି ନା ବାରିଆଡେ ବୋଇଲେ ସିଆଡେ ପଳେଇବ। ତମର ଶାଶୁ ନହେଲେ ତମର ଅଣ୍ଡ୍ରା କହିବ ଭୂତ ହେଇଯିବ ଲିରି ବୋଲି, ଦେଖିବ ଭୂତର ଭିଡିଓ ଛାଡ଼ିଦବ, ଦେଖିବ ଘାଇଁ ଘାଇଁ କେମିତି ଭିଉଟା ବଢିବ। ଶୁଣ ମୋ କଥା ଏଇଟା ନହେଲେ
ହବା କଥା ଯାକ କୁହନା ମ୍ୟାଡ଼ାମ୍। ମୋର ଅଣ୍ଡ୍ରା, ମୋର ଶାଶୁ ତ ବଡ଼ ଡରି ଯାକ, କୁକୁର ଭୁକିଦେଲେ କବାଟ ଦେଇ ଦେଉଛନ୍ତି। ଆଉ ଥରେ ରାତି ଅଧୁ ଯାଇରେ ତାଙ୍କ ମାନେ ବାରିରେ କରିବେ ଭୂତର ଆକ୍ଟିଂ। ଇଏ ମା, ଭୂତ କରିବେ କି ସେ ତାଙ୍କେ ସେଠି ହଗି ଦେଇକି ପଳେଇଲେ ମୋତେ ଆଉ ସଫା କରିବାକୁ ପଡ଼ିବ। ଏଇଟା ହେଲେ ହବନି, ଏଇଟା ହେଲେ କ୍ୟାନସେଲ ମାର। ହେଲା।
ନହେଲେ ଗୋଟେ ନ୍ୟୁଜ ବାଲା ଆକ୍ଟିଂ କାଢିବ ଆଉ ଲେଖିଦବ ସେମାନେ ସେ ପଛକାନି ଗ୍ରୀନ ସିନ୍ ରଖିଦବ। ଆଉ ଗୋଟେ ଲେଖିଦବ ପଥରରୁ ପାହାଡ ଖସୁଛି। ମିଛ କଥା, ପାହାଡରୁ ପଥର ଖସିନା କେବେ ପଥରରୁ ପାହାଡ ଖସିଛି କି? ଏମିତି ମିଛ ସତ କହିବ। ନହେଲେ କାନ୍ଦିଲା ଭଳି ଆକ୍ଟିଂ କରିବ, ନହେଲେ ଘର ଦ୍ୱାର ଭାଙ୍ଗି ଯାଇଛି ବୋଲି ଆକ୍ଟିଂ କରିବ। ଗୋଟେ କଥା ଛଡା କରିବ, କାହା ଝିଅକୁ କେହି ନେଇ ଚାଲିଗଲା, କାହା ବୋହୂକୁ କିଏ କୁଆଡେ ପଳେଇଲା, ସେମାନେ ଶାଢୀ ବଦଳରେ ନାଇଟି ପିନ୍ଧିଲେ, କଣ କରିବା, ଆଜିର ଦୁନିଆରେ ଏମିତି ସବୁ ହଉଛି। ମିଛ ସତ ହାବୁଡୁବୁ ଗଣ୍ଡେ ୟୁଟ୍ୟୁବରେ କହି ଚାଲିବ ତା ବୋଲି ଦେଖିବ ଭିୟୁ ଖାଇଁ ଖାଇଁ ହେବ। ଆଜି ଦେଖ, ଆଗରୁ ଲୋକ କଣ ସୁର୍ତ୍ତା ଲୁଡା ଥିଲା, ସାହି ପଡ଼ିଶାରେ ଯାଇକି ସୁର୍ତ୍ତା କଥା ହଉଥିଲେ। ଏବେ ସୋସିଆଲ ମିଡିଆରେ ସବୁ ତମେ ଯଦି ସୁର୍ତ୍ତା କଥା କହିବ ବୋଇଲେ ଲୋକ ତମକୁ ଦେଖିବେ, ଭିୟୁ ଘାଇଁ ଘାଇଁ ବଢିବ। ଆଉ ତମେ ଯଦି ସତକୁ ସାମ୍ନା କରିବ, ଲିପଷ୍ଟିକ ଲଗେଇବ, ରନ୍ଧା ବଢା ଦେଖେଇବ, ଏତା ସେତା କରି ଷ୍ଟାଇଲ ମାରି ଭିଡିଓ କରିବ ବୋଲେ କିଛି ହେଲେ ଭିୟୁ ଆଇବନି। ଜାଣିଛ ନା ନାଇଁ? ତମ ଦ୍ୱାରା କିଛି ହେଲେ ହବନି। ଛାଡ ସିଆଡେ, ସବୁ ଯାହା ଖାଲି କ୍ୟାନସେଲ କ୍ୟାନସେଲ, ତମେ ୟୁଟ୍ୟୁବର ହେଇପାରିବନି। ଲାଷ୍ଟ ଗୋଟେ କାମ କର, ମୁଁ ବେଣୀକୁ ହଲେଇ ଦେଲି ଲୋ, ଇଣ୍ଡିଆ ଦୋହଲି ଗଲା, ଏମିତି ନହେଲେ ଡ୍ୟାନ୍ସ କର, ଭିୟୁ ବଢ। ଆଉ କିଛି ହବନି ତମ ଦ୍ୱାରା। କିଛି ୟୁଟ୍ୟୁବର ବନି ପାରିବନି। ସ୍ୱପ୍ନ ଦେଖନ, ଶୋଇପଡ଼ ଯାଇକି ହେଲା।